ଦବୁ ମଟନଟା।
କୋଉଠି ମାରିଛନ୍ତି ଭାଇ?
କାଲି ଫୋନ କରିଥିଲି ତ 10ଟା ବେଳେ ଫୋନ କରିଥିଲି, ମାନେ କୋଉଠି ଅଛ?
ମାନେ କଣ, ମୁଁ କଣ ଫଟୋ ଉଠାଉଛି? ଭୋକ ଗଲାଣି, ଯିବା ଖାଇବା ରଖିଛନ୍ତି।
ପୁଅର ସିଙ୍ଗଲ ନେଇଯାଉଛି ତାପରେ।
Hi guys, I am your Jami.
ଏବେ ବି ଯଦି ଏ ମୌସମରେ ଥଣ୍ଡା ଲାଗୁଛି, ତମେ ଭିତରେ ବହୁତ
କହିବା ପାଇଁ ଚାହୁଁଛି କି ମୋ ବାସୁ ଭାଇ ସେଇ ପାଣି।
ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆମେ ଆଜି ଆସିଯାଇଛୁ ବଟନିକାଲ ଗାର୍ଡେନ, କାହିଁକିନା ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଅଛି, ମାନେ ବହୁତ ହି ମଜାଦାର ଗୀତଟା ଆଉ ଗୋଟେ ରିମିକ୍ ଗୀତଟା। ତ ଆପଣମାନେ ଦେଖିବେ ନିଶ୍ଚିତ, ସେଇଟା ସମ୍ରାଟ ମ୍ୟୁଜିକ୍ରେ ପଡ଼ିବ। ଆଉ ଆମର ହିରୋ ହିରୋଇନ୍ ଅଛନ୍ତି ଅନିଲ ଆଣ୍ଡ ସୋନି। ତ ଆମ ସହିତ ଅଛନ୍ତି ଜାମ ଭାଇ ଆଉ ସଞ୍ଜୟ ଭାଇ, ମୁଁ ତ ଅଛି, ଭାଇମାନେ
ସବୁ ଅଛନ୍ତି। ତ ବହୁତ ସାରା ମଜାମସ୍ତି କରନ୍ତୁ, ଦେଖନ୍ତୁ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଜା ଆସିଯିବ। ଆଉ ଶେଷରେ କମେଣ୍ଟ ନିଶ୍ଚିତ କରିକି ଯିବେ ନା କ'ଣ କହୁଛନ୍ତି?
3, 2, 1, go.
କ'ଣ କହୁଛ?
ମୁଁ କହିଲି ଯେ ସନି ଭୋକ ନାଗିଲା।
କହିବା ପାଇଁ ଚାହୁଁଛି କି ମୋ ବାସୁ ଭାଇ ସେଇ ପାଣିରେ ସେଇ ଯୋଉ କଣ କୁହନ୍ତି ସେଟା ମୁଁ ଜାଣିନି।
ବାସୁ ଭାଇ କିଏ? ଏଇ ଲୋକଟା ବାସୁ ଭାଇ। ଓ ବାସୁ ଭାଇ, କଣ ବାସୁ ଭାଇ? ତମେ ଆକ୍ଚୁଆଲି ମାଡ଼ଟା କାହା ପାଖରୁ ଖାଇବ?
ଭାଇ ପାଖକୁ ଆସିଥିଲି, ଭାଇ ଡାକିଲେ ମୁଁ ଜଲ୍ଦି ଜଲ୍ଦି ଆସିଲି।
ଗୀତ ତ ଆମର ଗୋଟେ ନୂଆ ଡିଓପି ଆସିଛନ୍ତି, ଦେଖନ୍ତୁ, ଉଦଳାରୁ।
କ୍ୟାମେରା ପାଇଁ।
ଆକ୍ଚୁଆଲି ଏଇଭଳିଆ ଡିଓପି ଯଦି ଆପଣ ମାନେ ଚାହୁଁଛନ୍ତି, ପ୍ଲିଜ ମୁଁ ତଳେ ହଁ, ତଳେ ମୁଁ କମେଣ୍ଟ
କରିପାରିବେ। ନମ୍ବର ମନେ ନାହିଁ।
କମେଣ୍ଟ ସେକ୍ସନରେ ମୁଁ ନମ୍ବର ଦେଇଦେବି, ନାଇଁ ସରି, ଡେସ୍କ୍ରିପସନରେ ଦେଇଦେବି ନମ୍ବର ପୁରା ଡାଇରେକ୍ଟ।
କହିଲି 99 ଆଉ ସେଟାକୁ ମନେ ନାହିଁ।
ଆପଣଙ୍କୁ ବ୍ଲର କରିବି ନା ୱାଇଡ୍ କରିବି?
କେମିତି ୱାଇଡ୍ ହବ ଟିକେ କହିଲ, କେମିତି ହବ ୱାଇଡ୍? ତୋର ସୁଇଚ୍ ଫିଚ୍ ଦେଇଛି ନା?
ୱାଇଡ୍ ପୁରା।
ପଛର କ୍ୟାମେରା ଅଛି ଦେଖି।
ତାହେଲେ ୱିଦାଉଟ୍ ସଙ୍ଗରେ ନେଇଯାଉଛି।
ଆମର ଏଠି ରୋପୱେ ଚାଲିଛି ଦେଖନ୍ତୁ। ସଞ୍ଜୟ, ଏ ରୋପୱେରେ ବସିବା ଆମ। ହଁ, ସିଏ ତାଙ୍କର ସୁଟିଂ କରିଥାନ୍ତେ, ଆମେ ଚାଲ ଯିବା ବସିକି ଆସିବା।
ସନି, ଚାବି ଦେଇ ଦଉଛି ତମକୁ, ଆମେ ଯାଉଛୁ ରୋପୱେରେ ବସିକି ଆସିବୁ। ହଁ, ଆମେ ମଟନ ଖାଇବୁ।
ଝିଅ ଏଠି ବସିଛି ମୋ ନଜରରେ, ଆଖି ପଲକରେ ସେଠି, ତାପରେ ଏଠି ଦୌଡ଼ିକି ଯାଉଛି ଗୋଟେ ଲାଷ୍ଟ, ବୁଝିଲା? ତମେ ଆଗ ପୁଅର ସିଙ୍ଗଲ ନେଇଯାଉଛି ତାପରେ।
କୋଉ ଭଳିଆ ସାର୍ଟ ଏଟା?
ନେଟ୍ ସାର୍ଟଟା।
ନା, କଣ ଗୋଟେ କହୁଥିଲା ୟା ପୂର୍ବରୁ? ୟା ପୂର୍ବରୁ ଗୋଟେ କଣ କହୁଥିଲା?
ୟା ପୂର୍ବରୁ ସେ କହିଲା ଏଟା ହଉଛି ମଶାରୀ ସାର୍ଟ।
ନା।
ମାଛ ଧରୁଛି।
ଭଲ ଲାଗିବ ଟିକେ, ଗୋଟେ ଫଟୋ ଉଠାନି ଭାଇ।
ଫାଷ୍ଟ।
ଆସୁନ ବାହାରୁ ଟିକେ, କଣ କାହିଁକି ଭିତରେ ବଇଛ?
ତ ଆମର ଏବେ ଲୋକେସନ୍ ସିଫ୍ଟ ହେଇଛି, ମାନେ ଭିତରକୁ ଆସୁଛୁ ପୁରା ବଟନିକାଲ ଭିତରକୁ। ତ ଏବେ କଷ୍ଟ୍ୟୁମ୍ ଚେଞ୍ଜ ସେ କରୁଛନ୍ତି, କରିସାରିଲା ପରେ ତାଙ୍କର ଫେର ପୁଣି ସର୍ଟ କ'ଣ ଯିବ। ଜାମ୍ଭାଇ ଫାମ୍ଭାଇ ସବୁ ଆସିସାରିଲେଣି। ଯାହା ହଉ ଦେଖିବା, ହଁ, ଫଟୋ ଉଠେଇଦେବି। ହେଲା, ପୁରା ମାଛ ଆଉ ମାଛ ଦେଖାଯାଉଛି ତମର।
ଆକ୍ସନ୍, ଆସ।
ସକାଳ ବେଳେ ଏବେ ପୁରା ପାଗ ପୁରା ଦେଖିପାରୁଛନ୍ତି ପୁରା ମାନେ
ଏଠି ରିଲ୍ ଚାଲିଛି ଦେଖନ୍ତୁ ବାପ। ତ ଏଇ ଗୀତଟାର ଆମର ସୁଟ୍ ଚାଲିଛି, କପିରାଇଟ୍ ତ ଲାଗିପାରେ। ଆଉ ଦେଖନ୍ତୁ ଫୁଲ ବଗିଚାଟା କେତେ ସୁନ୍ଦର ଲାଗୁଛି ନା? ଆଉ ଏଠି ଆମର ଜାମ ଭାଇ ଅଛନ୍ତି, ଆଉ ସେଠି ଭାଇମାନେ ସବୁ ଅଛନ୍ତି କ୍ୟାମେରା ଫ୍ୟାମେରା ଧରିକି।
ତ ଆକ୍ଚୁଆଲି କପିରାଇଟ୍ ବାଜିବ, ସେଥିପାଇଁ ମୁଁ ତାକୁ ୟା ପୂର୍ବ ଫୁଟେଜ ସ୍ପିଡ୍ କରିଦେବି।
So hello, hi guys, I am your Jami. First time ମୁଁ ଆର୍କେନ୍ ବ୍ଲଗ୍ସରେ ଆସିକି ଏମିତି ମୁହଁ ଦେଖେଇଥିଲି। ଜବରଦସ୍ତି।
First time କୋଉଠି ଫାର୍ଷ୍ଟ ଟାଇମ୍ କୋଉଠି ଆସିଛ?
କାହିଁକିନା ମୁଁ ବି ଟିକେ ଭାଇରାଲ ହବାକୁ ଚାହୁଁଛି।
ୟା ପୂର୍ବରୁ ଆସିଛ?
ମତେ ଭାଇରାଲ କରିଦିଅ। ତମ ମମି ନାଣ, ମତେ ଭାଇରାଲ କରିଦିଅ ପ୍ଲିଜ। ଆଣ୍ଡ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ସବୁ କରିବ। କଣ୍ଟିନ୍ୟୁ ଭିଡ଼ିଓକୁ ଦେଖିବ, ଭିଡ଼ିଓକୁ ଦେଖିଲେ ମଜା ଆସେ। ଆଉ ଭାଇ ଭଲ ଭଲ କଥା କୁହେ, ଯୋଉଟା ମନେ ରଖିଲେ ତମ ଲାଇଫରେ ସକ୍ସେସ୍ ହବ। ଧୋକା ଖାଇ କାନ୍ଦିବନି, ଆଗକୁ ବଢ଼ିବ। ଚାଲ।
ହଁ, କାରଣ ଧୋକା ମୁଁ ଖାଇସାରିଛି ଆଉ ସମସ୍ତେ ଜାଣିଛନ୍ତି।
ହଁ, ଆହୁରି ଗୋଟେ କଥା ଅଛି, ଖାସ କରି ସୁନ୍ଦରୀ ଝିଅମାନଙ୍କୁ ଭାଇଙ୍କର ଆହୁରି ଧୋକା ଖାଇବାକୁ ଇଚ୍ଛା ଅଛି। ଯଦି କେହି ଇଣ୍ଟରେଷ୍ଟେଡ୍ ଅଛ, ଲଭ୍ କରିପାର।
Ready, ready, ready.
କ'ଣ ସାର୍ ଆପଣଙ୍କର ମାନେ କ'ଣ? ମୁଁ କ'ଣ ଫଟୋ ଉଠାଉଛି? ଭୋକ ଗଲାଣି, ସେ ଖାଇବା ରଖିଛନ୍ତି, ସେ ଖାଇବା ଖାଇବନି ଆଉ उनका मूड नहीं होता है। तुम्हारा होता है क्या?
खाने के लिए।
खाने के लिए और क्या? मैं दूसरा चीज क्या पूछ रहा हूँ क्या? हाँ?
ତ ସେମାନେ ସେଠି ସୁଟ୍ କରୁଛନ୍ତି, ଆମକୁ ଟିକେ ଇଚ୍ଛା ହେଲା ଡାବ ପାଣି ପିଇବାକୁ। ତ ଆମେ ସଞ୍ଜୟର ମୋର ଟିକେ ପଳେଇ ଆସିଛୁ ଡାବ ପାଣି ପିଇବାକୁ। ଡାବ ପାଣି ପିଇକି ତ ଭିତରକୁ ଯିବୁ, ଯାଇକି ତାଙ୍କ ପାଇଁ ବି ଦୁଇଟା ନେଇଯିବା ନା କ'ଣ? ଆମ ବ୍ଲାକ୍ ଟାଇଗର ଏଇଠି ଅଛନ୍ତି। ଚାଲ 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 ଚାଲ, ଦୌଡ଼ିକି ପଳେଇ ଚାଲ। ଚାଲ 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 ଚାଲ। हम बच गया, हम उदा नहीं हुआ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ମ୍ୟୁଜିକ ଭିଡ଼ିଓ ପାଇଁ ଓଦା ହେଇଛନ୍ତି ହିରୋ ହିରୋଇନ ସହିତ ଆମର ଆର୍କେନ୍ ବ୍ଲଗ୍ସର ଓନର ମିଷ୍ଟର ରିକନ ଭାଇ।
ୟେସ୍।
ଆହୁରି ଓଦା ହଉଛନ୍ତି, ଜଲ୍ଦି ପଳେଇ ଆସ।
ନା, ମୁଁ ଓଦା ହେବି, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଜାଗାଟା ମସ୍ତ ଲାଗୁଛି।
ତା ମାନେ ତମକୁ ଏବେ ବି ଯଦି ଏ ମୌସମରେ ଥଣ୍ଡା ଲାଗୁଛି, ତମ ଭିତରେ ବହୁତ ଗରମ।
ୟେସ୍।
ଆହୁରି ନବ ଗୋଟେ ଘଣ୍ଟା।
Ready, ready. ଥାଉ ଥାଉ, ମୁଁ ଧରୁଛି, ଥାଉ। ରେଡି।
ରୁହ, କହିଲେ ଆରମ୍ଭ କରିବ। ଓଦା ହବାରେ ପଡିବ ରେ ମା। ପୁରା ଉପରେ ପକାଅ, ବିଞ୍ଚ, ସେଠୁ ବିଞ୍ଚ, ପୁରା ଚାରିଆଡେ ବିଞ୍ଚ। ହଁ, ଚାଲ, ହାଇ ସ୍ପିଡ, ହାଇ ସ୍ପିଡ ଭାଇ। ହଁ, ବିଞ୍ଚ ଜାମ ଭାଇ, ପଡୁନି ତାଙ୍କ।
ତ ଗାଇଜ୍, ଆମର ଏ ଜାଗାର ସୁଟ୍ ସରିଗଲା। ଏବେ ଯାଉଛୁ ଆମର ନେକ୍ସଟ ଲୋକେସନ୍। ଏ ପାର୍କରୁ ଏବେ ବାହାରିବାର ଅଛି, କାରଣ ଅନିଲ ଆଉ ସୋନି ଦୁଇ ଜଣ ପୁରା ଓଦା ହେଇକି ଅବସ୍ଥା ବାହାର ବାଜି ହେଇଛି ତାଙ୍କର। ତ ଏବେ ଯିବା ଅନ୍ୟ ଜାଗାର। ତମେ କୋଉଠି ଜାଣିଛ ତ? କୋଉଠି?
ନା ନା, ମୁଁ ଜାଣିନି।
ତମେ ଜାଣିନ? ଖାଇଛ?
ଏଠି ସାଇଡ୍ ବିଜିଏମ୍ ପକେଇଦବ।
ମୁଁ ତ କାନ୍ଦିଲା ଭଳିଆ ଦେଖା ହଉନି।
ଗାଡ଼ି ଆଉଛି ଅନିଲ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆଉ ଗୋଟେ ସୁଟିଂ। ଆମର ଯେଉଁ ଲୋକେସନ୍ ଚେଞ୍ଜ ହେଲା। ତ ଏଠି ବହୁତ ସାରା ଗାଡ଼ି ଅଛି, କାହିଁକିନା ଏଠି ଗୋଟେ ମଣ୍ଡପଟା, ଏଇ ମଣ୍ଡପରେ ହବ ସୁଟ୍।
ମତେ ଏସବୁ ଭଲ ଲାଗେ ନା।
କଣ?
ଯେତେବେଳେ ରିକନ ଭାଇ କହିଲା ଆସ ସୁଟିଂରେ, ମୁଁ କିଛି ଅସୁବିଧା ନାହିଁ, ତମର ମୋର ଖାଇବା ଇଏ କରିବା, ଏତେ ଟାଇମ୍ ହେଲାଣି ସେ ଖାଇତେ ଦେଇପାରୁନି।
ଆକ୍ଚୁଆଲି ଗାଡ଼ିଟା ମୁଁ ଏଇଠି ପାର୍କ କରିଦେଇଛି, ସେଇଟା କହିନଥିଲି, କହିଦେଉଛି। ଆଉ ତ
ଦୟାକରି ତା ବ୍ଲଗ ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଏଇ ଲୋକ ଭଲ ନୁହେଁ।
ତ ଆମେ ଏବେ ଯାଉଛୁ, ଖାଇକି ଆସିବୁ। ସିଏ ସୁଟିଂ କରନ୍ତୁ ନ କରନ୍ତୁ
ଆଉ ଗାଡ଼ି ଚଲା ବି ଶିଖିନି, ଏଠି ସେ ବଜେଇ ଦେଇକି ପୁରା।
ଏ ଭାଇ, ସେଭଳିଆ କୋଉଠି କାହା ଗାଡ଼ି ହେଇଥିବ, ସେ କହିବ ସତରେ ମୁଁ ବଜେଇ ଦେଇଛି ବୋଧେ। ତ ଏବେ ଯିବା ସେ ମଣ୍ଡପ ଭିତରେ, ମଣ୍ଡପ ଭିତରେ ସୁଟ୍ ହବ। ତ ସାରି ସାରିଲା ପରେ ଦେଖିବା। ଏପର୍ଯ୍ୟନ୍ତ ଖୁଆଖୁଇ ହେଇନି, ମନ ଦୁଃଖ। ସାର୍ ଏଠି ପୁରା ଟେନସନରେ।
ଗାଡ଼ି ସାଙ୍ଗରେ ତ ଡ୍ରେସ୍ ମ୍ୟାଚ୍ କରିଦେବି।
ହାତ ରହୁଛି, ଫେସ୍ ଉପରେ ହାତ ରହୁଛି। ହଁ, ଠିକ ଅଛି। ଏବେ ଦି ଜଣ ଅନାଅନି ହୁଅ। ତାଙ୍କର ଏବେ ଚାଲିଛି ସୁଟ୍, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
ତ ଏଇଠି ଛୁଆ ସବୁ ଗୁଡ଼ି ଉଡ଼ାଉଛନ୍ତି। ଡିରେକ୍ଟର ସାର୍ ଏଠି ଆମର ଟେନସନ୍ ଟିକେ। ଆଉ ଲାଷ୍ଟକୁ ଡିଓ।
କାହା ଚ୍ୟାନେଲ?
ଏଇଟା ମୋର ଚ୍ୟାନେଲ୍। ଆଉ ଆର୍କେନ୍ ବ୍ଲଗ୍ସ।
ଚ୍ୟାନେଲ ନାଁ କଣ?
ସଦାସଦି କରିଦେବ ତ?
ନା, ଯେଉଁମାନେ ବି ଜାଣିନାହାନ୍ତି ଭାଇ, ଜଲ୍ଦି ଯାଆନ୍ତୁ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ପୁରା ଧୂଆଁ ଉଡ଼େଇ ଦିଅନ୍ତୁ।
Thank you, thank you, thank you so much ଭାଇ। ତ ଆମର ଡିଓପି ଯାଇକି ବି ଡିରେକ୍ସନ୍ କାମ ଦେଲେଣି, ଆଉ କ'ଣ କରିବା? ହଉ, ମ୍ୟାନେଜ୍ କରିଦେବ, ମ୍ୟାନେଜ୍ କରିଦେବ, ଚାଲ ଯିବା।
ତ ଗାଇଜ, ଆମର ଏଠି ସୁଟିଂ ଚାଲିଛି। ଦେଖନ୍ତୁ ଏଇ ମଣ୍ଡପ। This is ମଣ୍ଡପ and this is there his shooting. Ready, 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 ready.
ମାନେ ଆମର ଡାନ୍ସ କରିବା ପାଇଁ ଯାଉଛନ୍ତି ଷ୍ଟେଜ ଉପରକୁ, ସଞ୍ଜୟ ଭାଇ ଆଉ ରିଙ୍କନ ଭାଇ। ହଉ, ଡାନ୍ସ ଗୋଟେ। ये क्या था?
କେମିତି ଲାଗିଲା ନିଶ୍ଚିତ କହିବେ।
ହଉ, ମୋର ସୁଟ୍ ଯୋଉ ଆସିଗଲା, ମୁଁ ଯାଉଛି।
ଆସିଗଲା। Ready, ready.
By, phone ରଖିଥାଅ। ବାସ୍, ବାଏ, ରଖ।
ଟୁକୁଲି ରେ କଣ?
ଟୁକୁଲି।
ଆଉ ତୁ ଯଦି ମନା କରିଦବୁ?
ଯଦି ତୁମ ମନା କରିଦବୁ?
ମୁଁ ୟାଙ୍କ ମୁହଁ କେବେ ବି ଚାହିଁବିନି।
ମୁଁ ୟାଙ୍କ ମୁହଁ କେବେ ବି ଚାହିଁବିନି।
କିନ୍ତୁ ତୁମ ମଲା ମୁହଁ ନିହାତି ଦେଖିବୁ ଭାଇ।
କିନ୍ତୁ ତୁ ମୋର ମଲା ମୁହଁ ନିହାତି ଦେଖିବୁ।
ବାସ୍, କଟ୍। କିଛି ହବନି ତମର। କୋଉଠି ମାରିଛନ୍ତି ଭାଇ? ହେଲା ଏଇଭଳିଆ।
ତ ଆମର ଫାଇନାଲି ସାର୍ ଆସିକି ପହଞ୍ଚିଯାଇଛନ୍ତି। ମିଠା ନେଇକି ଆସିନାହାନ୍ତି, ଖାଲି ଖାଲି ଆସିଛନ୍ତି।
ମିଠା ହବ, ଆମେ ସୁଟିଂ ସେଟ୍ରୁ ଆସିଛୁ। ଏଇଠି କ'ଣ ଗଲେ ସିନା ହବ। ମୁଁ କାଲି ଫୋନ୍ କରିଥିଲି, ତ 10ଟା ବେଳେ ଫୋନ୍ କରିଥିଲି, ମୁଁ କୋଉଠି ଅଛ? ତାପରେ ମମି ପୁଣି ହସ୍ପିଟାଲ ନେଇକିନା ଗଲି। ମୁଁ କହିଲି ଆଜି ଯାଇଥାନ୍ତି। ଆଉ ମୁଁ ସକାଳେ ଫୋନ୍ କୋଉଠି ନା ସୁଟିଂରେ ଅଛି। ମୁଁ କହିଲି ଯାଉଛି ବୁଲି ଆସେ ଟିକେ ଯାଇକିନା।
ତ ଗାଡ଼ି ଆକ୍ଚୁଆଲି ମୁଁ ବି ଦେଖି ନଥିଲି ଗାଡ଼ି।
ସେ କାଲି ଦେଖୁଥିଲେ ଯୋଉ କିଣିଲା ବେଳକୁ ଯାଇଥିଲେ, ସେତେବେଳେ ଯାଇଥିଲେ, ଯୋଉ ଦେଖିବା ପାଇଁ ଯାଇଥିଲେ ଯେତେବେଳେ।
ହଁ, ଦେଖିବା ପାଇଁ ଯେତେବେଳେ ଯାଇଥିଲି ସେତେବେଳେ। ଆଉ ଏବେ ମୁଁ ଗାଡ଼ି ଦେଖିନଥିଲି, ଏବେ ଦେଖୁଛି। ଆପଣମାନେ ବି ଦେଖୁଛି ଏଇ ଗାଡ଼ିଟା ଅଲରେଡ଼ି ତା ବ୍ଲଗ୍ରେ ଦେଖି ସାରିଥିବେ, ଆଉ କିଛି ଲାଭ ନାହିଁ ପକେଇକି। ଯିବା ଭିତରକୁ।
ତାହେଲେ ଆଜି ହିରୋ ହିରୋଇନ୍ ଆମର ସୋନି ହିରୋଇନ୍ ଆଉ ଆମର ଅନିଲ ବାବୁ ଆମର
ହିରୋ। ଆଉ ପ୍ରଡ୍ୟୁସର ହେଉଛନ୍ତି ରାଜା ପଣ୍ଡା ସାର୍, ଆମର ବଡ଼ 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 ପ୍ରଡ୍ୟୁସର।
ଏଠି କ'ଣ ହଉଛି? ଫଙ୍କସନ୍ ହଉଛି କାହାର ବା?
ହଁ।
ଦିଟା ପାର୍ଟରେ କରିଦେଇଛନ୍ତି, ଗୋଟେ ପାର୍ଟରେ ଗେଟ୍ ଟୁଗେଦର ଚାଲିଛି ଆଉ ଗୋଟେ ତାଙ୍କର ହିରୋଇନ୍ କିନ୍ତୁ ସୋନି।
ହଁ।
ନାଇଁ ବା, ଏଇନା ଗୋଟେ ଗୀତ ସରିଛି, ବାବାଇ ପ୍ରଡକ୍ସନ ଗୀତ କରିଛନ୍ତି।
ହଁ, ଏ ପ୍ରଦୋଷ ଇଏ।
ମଟନ।
ମତେ ଆଗ କହିଲ, ଅନିଲ ଏଇ ଇଣ୍ଟରଭ୍ୟୁରେ କାନ୍ଦୁଥିଲା କଣ ପାଇଁ?
ସେଇଠି ପଚାରିବା ଚାଲ, ସେଇଠି ପଚାରିବା।
ଓ ହଁ, ଏଇଟା ହଁ, ତାକୁ ପଚାର, ହଁ, ତାକୁ ପଚାର। କାଇ କାନ୍ଦୁଥିଲା ତାକୁ ପଚାରିବ। ଲକ୍ଷେ ଭ୍ୟୁ ଦେଇ ଦେଇଛି, ଟ୍ରେଣ୍ଡିଂ ଲଗେଇ ଦେଇକି ଲକ୍ଷେ ଭ୍ୟୁ ଦେଇ ଦେଇଛି। ସିଏ ଆଉ ଶୁଉନି, ରାତିରେ ଶୁଉନି, ଆଉ ନିଦ ହଉନି ଆଉ।
ଅନିଲ ମୁହଁ ପଚିଛି, ମୁହଁ ଲୁଚି ଯାଇ ତାର। ଲୋକେସନ ଭଲ ଲାଗିଲା, ଏଇ ଫଙ୍କସନଟା ଅଛି। ଆଦିଟା ହେଇଥିଲେ ଭଲ ହେଇଥାନ୍ତା।
ହଁ, ମୁଁ ବା କହିଲି, ପଚାରିଲି ଆଦି କୁଆଡ଼େ ହେଲା?
ଆଦି ଆସିଲେ ଭଲ ହେଇଥାନ୍ତା।
ହସ୍ପିଟାଲରେ କ'ଣ ଅଛି?
କାହିଁକିନା ଯୋଉଠି ଯୋଉଠି ଚଢେଇ ସବୁ ସେଇଠି ସେଇଠି ଆମ ନଣ୍ଡା।
ମତେ।
ଦେଖିପାରୁଛୁ ଆମର ରାଷ୍ଟ୍ରପତି, ମାନେ ମାନ୍ୟ ଧନ୍ୟ ରାଷ୍ଟ୍ରପତି ଆମର।
ହଁ, ଏଇପଟେ, ଏଇପଟେ, ଏଇପଟେ। ନାଇଁ, ବସି। ହେଇ, ସେ କଣ ପଚାରୁଛି କୁହ। ସତରେ? ହଁ, ପୁରା ଭୁଲ ମିଛ, ଭୁଲ ମିଛ।
କପିରାଇଟ୍ ପଡ଼ିବ ତମର।
ହଉ ସାର୍, ରହିଲୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ ଆସୁଛି।
ହଁ।
କାଲି ହବ ମନ୍ଦିର ପ୍ରତିଷ୍ଠା।
ହଉ, ଆସିଲେ ଦବୁ ମଟନଟା।
ଦେଖିଆ ଗାଡ଼ିଟା କେତେ ଷ୍ଟ୍ରଙ୍ଗ ଭାଇ, ଦେଖିଆ ଗାଡ଼ିଟା କେତେ ଷ୍ଟ୍ରଙ୍ଗ ଦେଖିଆ।
ନା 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 ନା, ଚାପି ନୂଆ ଗାଟା, ନୂଆ ଗାଟା, ଛାଡ଼, ନୂଆ ଗାଟା।
ଇଏ ସତରେ ମାରିଦବ ଇଏ ଲୋକ ଆମର ଭରସା ନାହିଁ। Bye guys.
Bye bye.
Subscribe, subscribe. ଆଇଲା ଅଛି ନିଶାନ ସାଙ୍ଗେ ଟକ୍କର ଲଗେଇବା, ପିଟା ପିଟି ଲଗେଇବା ଆଗର ଦେଖିଆ କଣ।
ଓହୋ, ପଛରେ କହିକି।
ଓ, ପଛରେ ଖାଇବା। ଓହୋ,
ଏଟା କାର ହେଇଯିବ ନା ଆମ ପୁଅର।
ହଁ, ଯାତ୍ରା।
ଆମ ପୁଅର।
ଯାତ୍ରା ଚାଲିଛି।
କଣ କରୁଛନ୍ତି?
ତ ଦେଖୁଛନ୍ତି, ସନ୍ଧ୍ୟା ହେଇ ଆସିଲାଣି। ଆମର ସୁଟ୍ ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଅଛି।
ହଁ, ଖାଲି ଦିଟା, ଖାଲି ଦିଟା, ଖାଲି ଗୋଟେ ନେଇଯାଅ।
ହଉ ସାର୍, କ'ଣ କହିବେ? ସାର୍, କ'ଣ କହୁଥିଲେ?
କିଛି ନାହିଁ, ଆଉ ଟିକେ ପରେ କଥା ହେବା, 2 ମିନିଟ୍ ପରେ।
ହଉ, ରେଡି ରେଡି। ଏଇ ବାଘ,
ବାଘ, ଟୁକୁଲି ବାଘ, ଟୁକୁଲି।
ତ ଫ୍ରେଣ୍ଡସ୍, ଫାଇନାଲି ସୁଟ୍ ସରିଗଲା। ଆମେ ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛୁ। ବାହାରେ ବର୍ଷା ବି ପକେଇଲାଣି। ତ ଏବେ ମୋତେ ଯିବାର ଅଛି ଏକ ସୁଶାନ୍ତ କେ ପାଖକୁ, କାରଣ ସେ କ୍ୟାମେରାଟା ନେଇଥିଲା ଆଜି ସୁଟ୍ ପାଇଁ। ତ ତା କତିରୁ କ୍ୟାମେରା ଆଣିକି ଆଉ ଜଣେ ଡିରେକ୍ଟର ନେବେ କ୍ୟାମେରା, ତ ତାକୁ ସେଠି ଦେବାକୁ ପଡ଼ିବ। ଦେନ୍ ଆମର ଟାଇଗର ଫଟୋଗ୍ରାଫି ସିଏ ଆସିଥିଲା, ତାର କ'ଣ କରିନା ପଟା ଲାଇଟ୍ ଏଠି ଛାଡ଼ି ଦେଇ ପଳେଇଛି। ସିଏ ଫୁଲବାଣୀରେ ଅଛନ୍ତି ସୁଟ୍ରେ, ତ ତାକୁ ଏଇନା ପଟା ଲାଇଟ୍ଟା ବସ୍ରେ ପଠେଇବାକୁ ପଡ଼ିବ। ଯାହା ବି ହଉ, ସେସବୁ କାମ କରିବାକୁ ପଡ଼ିବ। ତ ଆଜି ଦିନ ସାରା କେତେ ସବୁ ମଜାମସ୍ତି କଲେ ଆପଣମାନେ ଦେଖିଲେ। ତ ଯଦି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇଦେବେ। ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ କରିବେ। ତ ଆଉ କ'ଣ, ତମେ କ'ଣ ଟିକେ କହିଦିଅ, ଗୀତଟା କେମିତି କ'ଣ ସୁଟ୍ ହେଲା, କ'ଣ ହେଲା? ସିଏ ପୁରା ସ୍ପିଚଲେସ୍, କାହିଁକିନା ଆଜି ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଛନ୍ତି ସିଏ। ଆଉ ବେଶୀ କିଛି କହିବାନି। ତ ମୋ ବ୍ଲଗ୍ଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ନା କ'ଣ କହୁଛନ୍ତି? ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି। Till then, Jay Jagannath, bye bye, see you, love you all.